ସମସ୍ୟା ଘେରରେ ବାଲେଶ୍ୱର ତାଳପଦା ପଞ୍ଚାୟତର କଳମଗଝିଆ ପାହି ଗାଁ। ଏଠାରେ 50ରୁ ଅଧିକ ଘର ଥିବାବେଳେ ପ୍ରାୟ 500 ଲୋକ ବସବାସ କରନ୍ତି। ତେଣୁ ତାଳପଦା ପଞ୍ଚାୟତକୁ କୌଣସି କାମରେ ଯିବାକୁ ହେଲେ କଣ୍ଟିଆଚିରା ନଈ ପାର ହେବାକୁ ପଡ଼େ। ସ୍କୁଲ କଲେଜ ଯିବା ହେଉ ବା ରାସନ ସାମଗ୍ରୀ ଆଣିବା ହେଉ, ଏଇ ନଈ ପାର ହୋଇ ଯାଆନ୍ତି ଗ୍ରାମବାସୀ। ପୁଣି ବର୍ଷା ଦିନେ ନଈରେ ପାଣି ବଢ଼ିଲେ ଯିବା ଆସିବା ଠପ୍ ହୋଇଯାଏ। ଦୀର୍ଘ ଦିନ ହେଲା ନଈରେ ଏକ ପୋଲ ପାଇଁ ଲୋକେ ଦାବି କରୁଛନ୍ତି। ଗାଁକୁ ଅନେକ ସମୟରେ ସରକାରୀ କର୍ମଚାରୀ ଆସୁଥିଲେ ବି ସମସ୍ୟାର କୌଣସି ସୁଫଳ ମିଳିପାରୁନଥିବା ଅଭିଯୋଗ ହୋଇଛି। ରାସ୍ତାଘାଟର ଅବସ୍ଥା ବି ନ କହିବା ଭଲ। ଗାଁରେ ଅଙ୍ଗନବାଡ଼ିଟିଏ ନଥିବାରୁ ଛୋଟ ପିଲା ବି ନାନା ଅସୁବିଧା ଭୋଗୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଯେ ଆମେ ପଞ୍ଚାୟତକୁ ଯିବା ଆସିବା କରିପାରୁନି, ନଈର କମ୍ପ୍ଲେନ୍ ହେଉଛୁ, ଜେନେରେଟର ଯିବା ଆସିବା କେତେବେଳେ ଲୁଣା ପାଣି ବି ପଡ଼ିକି ଯାଇତେ ହେଉଛୁ। ଏଇ ହେଉଛି ଆମର କମ୍ପ୍ଲେନ୍। ରାସ୍ତା ବାଡ଼ି କିଛି ଏଠି କିଛି ନାହିଁ ଘାଟ।
ଆଉ ଏଠି ତ ମାନେ ଇଏ ଗାଁକୁ କିଛି ଗୋଟେ ନାହିଁ, ନା ଗୋଟେ ପୁଲ ଅଛି ନଈକି, ନା ଗୋଟେ ସରକାରୀ ଟିଏଲ୍ ଅଛି, ନା ଗୋଟେ ପାଇଖାନା ଘର। ସରକାର ଯଦି ଗୋଟେ ଟିଏଲ୍ ଦେଲା, ସେଟା ପକ୍କା ବି ହେଇନି। ଏଇ ଦିନେ ଆଇଲା ମାନେ ଖରା ଦିନରେ ପାଣି ବି ଶୁଖି ଯାଉଛୁ। ଯଦି ଯାହାର ପାଇଖାନା ଦେଇଛନ୍ତି ତାର ନନ୍ଦ ନାହିଁ। ଆମର ତ ଟୋଟାଲ ପାଇଖାନା ଘର ନାହିଁ। ଛୁଆମାନେ ସ୍କୁଲକି ବି ପାଠ ପଢ଼ତେ ଯାଇପାରିବେନି ବର୍ଷା ଦିନ ହେଲେ କାଦର।
ପାଖ ଗାଁଟା ଗାଁ ସ୍କୁଲ ତାଳପଦା। ତାଳପଦାକୁ ଯିବାକୁ ହେଲେ ମଝିରେ ନଈ, ଛୋଟ ଛୋଟ ପିଲାମାନେ ଯାତାୟାତ କରିପାରୁନାହାନ୍ତି। ତାପରେ ପାଖ ହେଉଛି ଇଞ୍ଚୁଡ଼ି। ଇଞ୍ଚୁଡ଼ି ପାଖାପାଖି 5 କିଲୋମିଟର। ଇଞ୍ଚୁଡ଼ିରୁ ଏଠିକି ଆସିବା ପାଇଁ ମାଟି କଚା ରାସ୍ତା ଅଛି। ଇଭେନ୍ ବର୍ଷା ଦିନରେ ଆମେ ଠେଙ୍ଗା ଧରିକି, ଲାଠି ଧରିକି ସ୍କୁଲକୁ ଆସୁଛୁ। ବାଟରେ ବି ଗୋଡ଼ ଖସିଯାଏ, କାଦ ହେଇକି ଲୋକ ହସନ୍ତି। ପୋଲ ହେଲେ ବି ଯାତାୟାତର ସୁବିଧା ହୁଅନ୍ତା, ଗ୍ରାମବାସୀ ବି ଯାଇପାରନ୍ତେ, ଛୋଟ ଛୋଟ ପିଲାମାନେ ଯାଇପାରନ୍ତେ, ବଡ଼ ପିଲାମାନେ।